ରାଉରକେଲାରେ Birsa Munda athletic stadium, football stadium, ବହୁତଳ car ପାର୍କିଂର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଗିନିଜ୍ ବୁକ୍ରେ ସ୍ଥାନ ପାଇଲା ବିର୍ସା ମୁଣ୍ଡା ଷ୍ଟାଡିୟମ, ସାର୍ଟିଫିକେଟ୍ ଗ୍ରହଣ କଲେ ନବୀନ। ଅଟଳ ବିରୋଧୀ ଅଚଳ ଗୃହ। ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନର ପ୍ରଥମ ଦିନରେ ଚାଲିପାରିଲାନି ବିଧାନସଭା। ନବ ଦାସ ହତ୍ୟା ମାମଲା ତଦନ୍ତ କଥା ଉଠାଇ ପ୍ରବଳ ହଟ୍ଟଗୋଳ କଲେ ବିରୋଧୀ। କ୍ୟାବିନେଟ୍ ନିଷ୍ପତ୍ତି ଉପରେ ବିବୃତ୍ତି ରଖିଲେ ଅର୍ଥମନ୍ତ୍ରୀ। ବିଜେଡି କହିଲା, 2024ରେ ଉଭୟ ବିରୋଧୀ ଦଳଙ୍କୁ ଜବାବ ଦେବେ ରାଜ୍ୟବାସୀ। କୋଭିଡ ପରେ ଡରାଇଲାଣି H3N2 virus. Karnataka, ହରିୟାଣାରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ। ଦେଶରେ 90 ଜଣ ସଂକ୍ରମିତ ସୂଚନା। ସବୁ ରାଜ୍ୟକୁ ସତର୍କ କଲେ କେନ୍ଦ୍ର ସରକାର। ସେପଟେ ଫ୍ଲୁ ବ୍ୟାପୁଥିବାରୁ କୋଭିଡ ନିୟମ ପାଳନ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଏଫ୍ଆଇଏଚ୍ ପ୍ରୋ ଲିଗ୍ ଉଦ୍ଘାଟନୀ ମ୍ୟାଚ୍ରେ ବିଶ୍ୱ ଚାମ୍ପିୟନ ଜର୍ମାନୀକୁ 3-2 ଗୋଲରେ ପରାସ୍ତ କଲା ଭାରତ। 12 ତାରିଖରେ ଅଷ୍ଟ୍ରେଲିଆକୁ ଭେଟିବ ଭାରତ। ଏବଂ ଅହମ୍ମଦାବାଦ ଟେଷ୍ଟ, ଖ୍ୱାଜା ଗ୍ରୀନଙ୍କ ଶତକ। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 480ରେ ଅଲ୍ ଆଉଟ୍। ଅଶ୍ୱିନଙ୍କୁ 6 ୱିକେଟ୍। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ବିନା ୱିକେଟ୍ରେ ଭାରତ କରିଛି 36 ରନ୍।